ଅଦା ଶରୀର ପାଇଁ ବେଶ ଉପଯୋଗୀ ହୋଇଥାଏ। ଏଥିରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଆଇରନ୍ ଏବଂ କ୍ୟାଲସିୟମ୍ ରହିଛି, ଯେଉଁଥିପାଇଁ ଅଦା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଅଦା ଖାଇବା ଦ୍ୱାରା ଥଣ୍ଡା, ଜ୍ୱର, କାଶ ଏବଂ କଫ ଭଳି ସମସ୍ୟା ଦୂର ହୋଇଥାଏ। ହାଡ଼ ପୋଡ଼ିବା ଠାରୁ ଆରମ୍ଭ କରି କ୍ୟାନ୍ସର, ମେଦ ହ୍ରାସ, ରକ୍ତଚାପ ନିୟନ୍ତ୍ରଣ, ମୁଣ୍ଡବିନ୍ଧା, ଚର୍ବି ହ୍ରାସ କରିବାରେ ସହାୟକ ହୋଇଥାଏ। ଚାଲନ୍ତୁ ଜାଣିବା ଅଦାର ଔଷଧୀୟ ଗୁଣ ବିଷୟରେ। ବାନ୍ତି ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ ଅଦା। ଯଦି ଆପଣଙ୍କୁ ବାନ୍ତି ଲାଗୁଛି, 1 ଚାମଚ ଅଦା ଜୁସ୍ ସହିତ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ପ୍ରତି 2 ଘଣ୍ଟାରେ ଥରେ ପିଅନ୍ତୁ। ଦେଖିବେ ଆପଣଙ୍କ ବାନ୍ତି ଆପେ ଆପେ ଭଲ ହୋଇଯିବ। ଅଦାରେ ଆଣ୍ଟି ଇନଫ୍ଲେମେଟାରୀ ଗୁଣ ରହିଥିବା ଯୋଗୁଁ, ଯେଉଁଥିପାଇଁ ଅଦା ଆଣ୍ଠୁଗଣ୍ଠି ବ୍ୟଥା ଦୂର କରିବାରେ ସହାୟକ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ଚାହା ପିଉଥିବା ବେଳେ ସେଥିରେ ଅଦା ପକାଇ ପିଅନ୍ତୁ ଏବଂ ଦିନରେ 2 ଥରେ ପିଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟାର ସମାଧାନ ହୋଇଯିବ। ଥଣ୍ଡା, ଜ୍ୱର, କଫଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିୟମିତ ଭାବରେ ଅଦା ଖାଆନ୍ତୁ। ଏହା ଶରୀରକୁ ଗରମ କରିବାରେ ସହାୟକ ହୋଇଥାଏ। ଅଦା କୋଲେଷ୍ଟ୍ରଲ ସ୍ତରକୁ କମାଇବାରେ ମଧ୍ୟ ସହାୟକ ହୋଇଥାଏ। ଏହା ସହିତ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ ମଧ୍ୟ କରିଥାଏ, ଯାହାଫଳରେ ହୃଦରୋଗର ସମସ୍ୟା ବହୁତ ପରିମାଣରେ କମିଯାଇଥାଏ। ଗ୍ୟାସ୍, ଏସିଡ଼୍, ପେଟ ଫୁଲିବା ଭଳି ସମସ୍ୟାରୁ ଦୂର କରିବାରେ ଅଦା ବହୁତ ସହାୟକ ହୋଇଥାଏ। ଯେଉଁ ଲୋକଙ୍କର ପେଟ ସମସ୍ୟା ରହିଥାଏ, ସେମାନେ ନିୟମିତ ଭାବରେ ଅଦା ଖାଇଲେ ଭଲ ହୋଇଥାଏ। ଅଦାରେ ଭିଟାମିନ୍ ସି ଏବଂ ଭିଟାମିନ୍ ବି6 ରହିଥାଏ। ସେଥିପାଇଁ ଅଦା ପୁରୁଣା ଘା, ପୋଡ଼ା ଘାକୁ ଭଲ କରିବାରେ ସକ୍ଷମ ହୋଇଥାଏ। କ୍ୟାନ୍ସର ଭଳି ରୋଗକୁ ଅଦା ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଅଦାକୁ ବ୍ୟବହାର କରି ମୁଖ୍ୟତଃ ଓଭରିଆନ୍ କ୍ୟାନ୍ସରକୁ ଭଲ କରାଯାଇପାରିବ। ଅଦାର ଏକ ଖଣ୍ଡକୁ ଗରମ ପାଣିରେ ବ୍ୟବହାର କଲେ ମୋଟାପଣ ହ୍ରାସ ହୋଇଥାଏ। ଅଦାକୁ ମୁଣ୍ଡବିନ୍ଧା ରୋଗରେ ହ୍ରାସ କରିବାରେ ମଧ୍ୟ ବ୍ୟବହାର କରାଯାଏ। ମୁଣ୍ଡବିନ୍ଧା ବେଳେ ଗରମ ପାଣିରେ ଅଦାର ରସ ପକାଇ ବ୍ୟବହାର କଲେ ମୁଣ୍ଡବିନ୍ଧାରୁ ଆରାମ ମିଳିଥାଏ। ଯଦି କାଶ ହୋଇଥାଏ, ତେବେ ପାଟିରେ ଅଦା ଜାକିଲେ କାଶ ଭଲ ହୋଇଥାଏ। ଯଦି ଅଳସୁଆ ଲାଗୁଛି, ତାହେଲେ ଅଦାକୁ ଛେଚି ତାର ରସକୁ ପ୍ରତ୍ୟେକ ଦିନ 1 ଚାମଚ ସେବନ କରିପାରିଲେ ଆଳସ୍ୟପଣ ଦୂର ହୋଇଥାଏ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।